ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଆଜି ମୂଲା ଶାଗ ରାନ୍ଧମା। ମୂଲା ଶାଗ ତ ସମସ୍ତେ ରାନ୍ଧସନ୍, ବାକି ସମସ୍ତଙ୍କ ରାନ୍ଧବା ଟିକେ ତରିକା ଟିକେ ଅଲଗା ହେଇଥିସି। ଆଜି ଆପଣମାନଙ୍କୁ ମୁଇଁ ମୋ ଷ୍ଟାଇଲରେ ମୂଲା ଶାଗ ରାନ୍ଧିକି ଦେଖାମି। ପୁଣି ଏଇଟା ପୁରା ଫ୍ରେଶ୍ ମୂଲା ଶାଗ ମୋ ହଜବେଣ୍ଡ ମାର୍କେଟରୁ ଜଷ୍ଟ କିଣି ଆଣିଛନ୍। ଏଇଟା 250 ଗ୍ରାମର କିଣି ଆଣିଛନ୍। ଚାଲୁନ୍ ଏବେ ତାକେ ଟିକେ ବାଛିଦେମା। ପୁଣି ଏଇଟା ପୁରା କଅଁଳି ମୂଲା ଶାଗ, ଏବେ ଟିକେ ବାଛିଦେମା ତାକେ। ଏନ୍ତା ଏନ୍ତା କରି ବାଛିବେ।
बच्चों में बड़ा भाईचारा है। चीकू बंटी, आज मदन मोहन के साथ रहकर इनकी तरह मिलजुल कर रहना
ଏନ୍ତା ଫ୍ରେଶ୍ ମୂଲା ଶାଗ ଖାଇବା ଲାଗି ଭଲ୍ ଲାଗ୍ସି କଅଁଳିଟା।
वैसे तुम करना और बंटी।
ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍ ମୂଲା ଶାଗର। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି କିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ।
मैं मोहन को लेसन सिखा दूंगा। I mean Mohan से लेसन।
ଏନ୍ତା ନେଇକିରି ଟିକେ ବାଛିଦେବେ।
चलो मेघा, बच्चे यहाँ अपना भाईचारा बढ़ाएंगे। हम सहेलियां मिलकर शॉपिंग निपटाते हैं।
ଦେଖୁନ୍, ମୁଇଁ ସବୁ ମୂଲା ଶାଗକେ ବାଛି ଦେଲିନ। ଏବେ ତାହାକେ ଟିକେ ଭଲସେ ଧୋଇଦେମା। ମୂଲା ଶାଗକେ ଧୋଇଲେ ଟିକେ ବଡ଼ ଜାଗାରେ ଏନ୍ତାକି ଧୋଇବେ ବୋଲେ ଶାଗଟା ଟିକେ ଭଲସେ ଧୋଇ ହେବା। ତାହାକେ ଗୋଟେ ଅଲଗା ଜାଗାରେ ଧୋଇକି ରଖିଦେମା। ଦେଖୁନ୍, ମୁଇଁ ସବୁ ଶାଗକେ ଧୋଇଦେଲିନ। ସେ ଶାଗକେ ଟିକେ କାଟିଦେମା। ଏନ୍ତାକି ଶାଗକେ ଧରବେ ଆର୍ କାଟବେ। ଆପଣମାନେ ଚାହିଁଲେ ପନକିରେ ବି କାଟି ପାରବେ। ଦେଖୁନ୍, ମୁଇଁ ସବୁ ମୂଲା ଶାଗକେ କାଟିଦେଲିନ। ଦେଖୁନ୍, ମୂଲା ଶାଗ ରାନ୍ଧବା ଲାଗି ମୁଇଁ କାଣା କାଣା ନେଇଛେ ଯେ ଏଇଟା ମୁଇଁ ବାଇଗଣ ଗୋଟେ ନେଇଛେ, ପିଆଜ ଯୋଡ଼େ ନେଇଛେ, ଟମାଟୋ ଗୋଟେ ନେଇଛେ, ଆଉ ମାଖନ ଫାଲେ ନେଇଛେ। ଏଇଟା ହଉଛି କଞ୍ଚା ବାଦାମ ନେଇଛେ, ରସୁଣ 6-7 କୁଲା ନେଇଛେ, ଆଉ ଏଇଟା ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛେ, ଦୁଇ ଫାଳ କରିଛେ। ଏଇ ତିନିଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଚାଲୁନ୍ ଏଇ ବାଇଗଣ ଆଉ ମାଖନକେ ଟିକେ କାଟିଦେମା। ମୁଇଁ ସବୁ ପରିବାକେ କାଟିଦେଲିନ। ସେ ମାଖନକେ ବି କାଟି ଦେଇଛେ, ଆଉ ସେ ପିଆଜକେ ବି କାଟି ଦେଇଛେ, ଟମାଟୋକେ ବି କାଟି ଦେଇଛେ, ଆଉ ଏଇଟା ବାଇଗଣକେ ବି କାଟି ଦେଇଛେ। ତାକେ ପାଣିରେ ଟିକେ ପକେଇ ଦେଇଛେ ଯେନ୍ତା କଳା ନାଇଁ ପଡ଼େ। ଦେଖୁନ୍, ଏଇଟା ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେ। ସେନେ ସେ କଞ୍ଚା ବାଦାମକେ ଦେଇଦେମା, ଆଉ ସେ ରସୁଣକେ ଦେଇଦେମା, ଆଉ କଞ୍ଚା ଲଙ୍କାକେ ଦେଇଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଜଷ୍ଟ ଟିକେ ପାଣି ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ମୁଇଁ ବସେଇ ଦେଇଛେ। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ସେ ପାଣି ଫୁଟିଗଲାନ, ସେଥିରେ ଆମେ ମାଖନ ବାଇଗଣକେ ଦେଇଦେମା ଆଉ 2 ମିନିଟ୍ ଟିକେ କଭର କରିଦେମା। 3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ବାଇଗଣ ଆଉ ମାଖନ ଟିକେ ଭଲସେ ନୁହେଁ ସିଝବା, ତା ଟିକେ ସିଝିଛେ। ଏବେ ସେଥିରେ ଆମେ ସେ ମୂଲା ଶାଗକେ ଦେଇଦେମା। ମୂଲା ଶାଗକେ ବି 2-3 ମିନିଟ୍ ଟିକେ ସିଝେଇଦେମା। ଅଧିକା ନାଇଁ ସିଝାବେ, ଅଧିକା ସିଝାଲେ ଟିକେ ଭଲ୍ ନାଇଁ ଲାଗ୍ସି ମୂଲା ଶାଗ ଖାଇବା ଲାଗି। ତାକେ 2-3 ମିନିଟ୍ ସିଝେଇଦେମା ଟିକେ। 2-3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ମୂଲା ଶାଗ, ବାଇଗଣ, ମାଖନ ସବୁ ସିଝିଗଲାନ। ଏଇଟା କଅଁଳି ମୂଲା ଶାଗର, ଜଲ୍ଦି ସିଝିଯିବା ଏଇଟା। ଅଧିକା ସିଝାଲେ ଆର୍ ଭଲ୍ ନାଇଁ ଲାଗେ ଖାଇବା ଲାଗି। ଏଟାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ସେ ମୂଲା ଶାଗକେ ମୁଇଁ ଗୋଟେ ଅଲଗା ଜାଗାରେ କାଢ଼ି ଦେଇଛେ। ଅନ୍ କରି ଦେଖୁନ୍, ସେଇ କଢ଼େଇକେ ମୁଇଁ ଧୋଇକି ଟିକେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ଏବେ ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମା। ସେ ସୋରିଷ ତେଲ ଗରମ ହେଲାନ, ସେନେ ସୋରିଷ 1 ଚାମଚ ଦେଇଦେମା। ସୋରିଷ ଫୁଟିଗଲାନ, ସେଥିରେ ଆମେ ଦୁଇଟା ଶୁଖା ଲଙ୍କାକେ ଦେଇଦେମା ଆଉ ସେ କଟା ପିଆଜକେ ଦେଇଦେମା।
ପିଆଜକେ ଟିକେ ଭାଜିଦେମା। 2-3 ମିନିଟ୍ ଖଣ୍ଡେ ପିଆଜକେ ଭାଜିଦେବେ। 2-3 ମିନିଟ୍ ହେଇଗଲାନ, ସେ ପିଆଜ ବି ଭଲସେ ଭାଜି ହେଲାନ। ସେଥିରେ ଆମେ ସେ ଟମାଟୋକେ ଦେଇଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଟିକେ ଭାଜିଦେମା। ଟମାଟୋକେ ବି 2-3 ମିନିଟ୍ ଟିକେ ଭାଜିଦେମା। ଆପଣମାନେ ତ ଜାଣିଛନ୍, ଲୁଣ ଦେଲେ ଟମାଟୋଟା ଟିକେ ଜଲ୍ଦି ସିଝି ଯାଇସି। ସେ ଟମାଟୋ ଭଲସେ ଭାଜି ହେଇଗଲାନ। ଏଥିରେ ଆମେ ସେ ଶାଗକେ ଦେଇଦେମା। ଆଉ ଟିକେ ତାହାକେ ଘାଣ୍ଟି ଦେମା। ଆମେ ସେ କଞ୍ଚା ବାଦାମର ପେଷ୍ଟକେ ଦେଇଦେମା। ଯେତିକି ଗ୍ରାଇଣ୍ଡିଙ୍ଗ ଜାରରେ ଲାଗିଥିଲା ବି ମୁଇଁ ସେ ସବୁ ଧୋଇକି ଦେଇ ଦଉଛେ। ତାହାକେ ଟିକେ ଏବେ ଘାଣ୍ଟି ଦେମା। 2-3 ମିନିଟ୍ ଟିକେ ଛାଡ଼ିଦେମା ତାହାକେ ଫୁଟବାର୍ ଲାଗି। ହେଇଗଲାନ, ଦେଖୁନ୍ ସେଟା ଫୁଟିଗଲାନ, ତାହାକେ ଟିକେ ଏବେ ଘାଣ୍ଟି ଦେମା। ଏବେ ମୂଲା ଶାଗ ଖାଇବା ଲାଗି ପୁରା ରେଡ଼ି ହେଇଗଲା। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରିବେ ମୂଲା ଶାଗ ରାନ୍ଧବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘରର ସମସ୍ତଙ୍କୁ ବି ଖାଇବା ଲାଗି ଦେବେ। ଆଉ ଆପଣମାନେ ଯଦି ଥରେ ବନାଲେ ଏଇଟା ଆଉ ଥରେ ବନାବା ଲାଗି ଆପଣଙ୍କୁ ଇଚ୍ଛା ଲାଗ୍ବା। ଆପଣମାନଙ୍କୁ ମୋ ମୂଲା ଶାଗର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ସବୁ ଦେଖିପାରିବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛେ କି ନାଇଁ ଯେ କମେଣ୍ଟରେ ନିହାତି ଜଣାବେ। ମୂଳା ଶାଗକେ ଗୋଟେ ଅଲଗା ଜାଗାରେ ରଖିଦେମା। ଆମର ତ ଓଡ଼ିଆ ଘରମାନକେ ଆମେ ମୂଲା ଶାଗ ଏନ୍ତାକି ରାନ୍ଧସୁଁ। ବହୁତ ଭଲ ଲାଗ୍ସି ଖାଇବା ଲାଗି ଏଇଟା। ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହବ। ଜୟ ଶ୍ରୀରାମ।